ଉଦ୍ଘାଟିତ ହୋଇଛି ଆଦି ଶଙ୍କରାଚାର୍ଯ୍ୟଙ୍କ 108 ଫୁଟ ଉଚ୍ଚର ବିଶାଳ ମୂର୍ତ୍ତି। ମଧ୍ୟପ୍ରଦେଶ ଓଙ୍କାରେଶ୍ୱରରେ ସ୍ଥାପନା କରାଯାଇଥିବା ଏହି ବିଶାଳକାୟ ମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉଦ୍ଘାଟନ କରିଛନ୍ତି। କେରଳରେ ଜନ୍ମିତ ଆଦି ଶଙ୍କରାଚାର୍ଯ୍ୟ ପିଲାଟି ଦିନରୁ ସନ୍ନ୍ୟାସୀ ହୋଇ ଓଙ୍କାରେଶ୍ୱରରେ ପହଞ୍ଚିଥିଲେ। ତାଙ୍କରି ଏହି ପ୍ରତିମୂର୍ତ୍ତି ଆଜି ଉଦ୍ଘାଟିତ ହୋଇଛି। ଆଧ୍ୟାତ୍ମିକ ମହତ୍ତ୍ୱ ଦୃଷ୍ଟିରୁ ପର୍ଯ୍ୟଟକଙ୍କୁ ଏହା ବେଶ୍ ଆକର୍ଷିତ କରିବ। ଏହି ଷ୍ଟାଚ୍ୟୁ ଅଫ୍ ୱାନନେସ୍ ପରିଯୋଜନା ନିର୍ମାଣ ପାଇଁ 2141 କୋଟି ଟଙ୍କାରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଇଛି। ଅଷ୍ଟଧାତୁରେ ନିର୍ମିତ ଏହି ବିଶାଳ ପ୍ରତିମା ନର୍ମଦା ନଦୀ ନିକଟରେ ଶୋଭା ପାଉଛି। 18 ସେପ୍ଟେମ୍ବରରେ ଏହାର ଅନାବରଣ କାର୍ଯ୍ୟକ୍ରମ ଥିବାବେଳେ ବର୍ଷା ଯୋଗୁଁ ଏବେ ଆଜି ଏହି କାର୍ଯ୍ୟକ୍ରମ ରଖାଯାଇଥିଲା। ହଜାର ହଜାର ଲୋକଙ୍କ ଗହଣରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉପସ୍ଥିତ ରହି ଏହି ବିଶାଳକାୟ ପ୍ରତିମୂର୍ତ୍ତିର ଉଦ୍ଘାଟନ କରିଛନ୍ତି।
युद्ध नहीं शांति, संघर्ष नहीं समन्वय, घृणा नहीं प्रेम, इसका पथ प्रदर्शित करेगा, दिखाएगा। और आने वाले वर्षों में भौतिकता की अग्नि में दग्ध विश्व मानवता को शाश्वत शांति के पथ का दिग्दर्शन कराएगा। इसी भाव से आचार्य श्री की प्रतिमा लगी है और एकात्म धाम बन रहा है।
मृत्युंजय सनातन संस्कृति भगवत पाद शंकराचार्य से उज्जीवित है। भगवान शंकराचार्य ने इस संस्कृति का उद्धार किया। एकात्म धाम बना है, स्टैचू ऑफ वननेस। पूरे संसार में कोई ऊंच नीच जात पंथ का कोई भेद नहीं रहेगा। हम सब एक हैं, एक ही ब्रह्म से संपूर्ण यह विश्व बना है। ये जो कुछ दिखाई दे रहा है वो ब्रह्म ही है।